Friends, welcome to my channel. ତ ଏବେ ବାଜିଲାଣି ସକାଳ 6ଟା। ଆଜି ମୁଁ ସକାଳୁ ସକାଳୁ ବନେଇଛି। ତ ଆଜି ଦେଖନ୍ତୁ କେମିତି ପାଗ ହେଇଛି, ମାନେ କୁହୁଡ଼ି ଏମିତି ହେଇଛି, ମାନେ ଗଛ କି ଘର କିଛି ବି ଦେଖାଯାଉନି, କିଛି ବି ଦେଖାଯାଉନି। ଦେଖନ୍ତୁ, ଦେଖନ୍ତୁ ଆପଣମାନେ, କିଛି ବି ଦେଖାଯାଉନି, ଗୋଟେ ଘର ବି ଦେଖାଯାଉନି, ଗଛ ତ ଛାଡ଼, ଘରଟା ବି ଦେଖାଯାଉନି ଭଲ। ଏମିତି କୁହୁଡ଼ି ହେଇଛି ଆଜି, ବହୁତ ଖତରନାକ କୁହୁଡ଼ି ହେଇଛି ନାଇଁ। ଆସେ ଛାତ ଟିକେ ବୁଲେ, ଛାତ ଟିକେ ବୁଲି ତାପରେ ଘରକୁ ଯାଏ। ତ ଛାତ ଉପରକୁ ଆସିଲି, ଦେଖିଲି କେମିତି ମାନେ ଏମିତି କୁହୁଡ଼ି ହେଇଛି, ଗଛ ମାନେ ଗାଡ଼ି ବି ଦେଖାଯାଏ ରାସ୍ତାରେ, ମେନ୍ ରୋଡ଼ ଗାଡ଼ି, ସେ ଗାଡ଼ି ବି ଦେଖାଯାଉନି। ଦେଖନ୍ତୁ କେମିତି ଏମିତି କୁହୁଡ଼ି ହେଇଛି। ବାବା! ତ ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ୱାକ୍ କରିକି ପଳେଇଯିବା। ବହୁତ ଥଣ୍ଡା ଆଜି, ବହୁତ ଜୋର କାକର ପଡ଼ିଛି। ଦେଖିଲେ ସବୁ ପକା ହେଇଛି, ବହୁତ ବଢ଼ିଆ ଲାଗେ। ଆହୁରି ବଢ଼ିଆ ମୋ ଗାଁରେ, ଆହୁରି ବଢ଼ିଆ। ଗାଁକୁ ଏବେ କାଲି ଯିବି, ତ ଦେଖିବା ସେଠି କେମିତି। ଆହୁରି ବହୁତ ସୁନ୍ଦର ଲାଗେ ଆଟମୋସ୍ଫିୟର। ଏଠି ତ ଗାଡ଼ି ଫାଡ଼ି ସବୁ ମାନେ ବହୁତ ଡଷ୍ଟ ଏରିଆଟା ବମ୍ବା ଅନୁଗୁଳ ତ, କିନ୍ତୁ ଗାଁରେ ବହୁତ ବଢ଼ିଆ, ନା ଡଷ୍ଟ ନା କିଛି, ସବୁ ଶାନ୍ତ, ବଢ଼ିଆ ଲାଗେ। ତ ଏବେ ଚାଲନ୍ତୁ, ଗରମ ପାଣି ଆଉ ଟିକେ ଚା ପିଇବା, ତାପରେ ଏବେ ମୁଁ ସକାଳୁ ସକାଳୁ ଟିକେ ନଖ ଉଷୁମ ପାଣି ପିଏ। ତ ମୁଁ ମୋର ପାଣି ଆଉ ତା ସହିତ ମୁଁ କିଛି ମୋର ଚା ମୁଁ ମୋର ଏନ୍ଜୟ କରୁଛି। ବାଇ।
ଆଜି ଆମେ କିଛି ବ୍ରେକଫାଷ୍ଟ ବନେଇବା। କ'ଣ ବ୍ରେକଫାଷ୍ଟ ବନେଇବା? ତ ଚାଲନ୍ତୁ ବନେଇବା। କ'ଣ ବନେଇବା? इस बचे हुए पोहे से, ଯେଉଁ ବଞ୍ଚି ଯାଇଛି ଆମର ଚୁଡ଼ା ଉପମା, ସେଇଥିରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ରେସିପି କହିବି ବ୍ରେକଫାଷ୍ଟ। ତ ଚାଲନ୍ତୁ ଆରମ୍ଭ କରିବା। ଉପମା ଯେମିତି ନର୍ମାଲ୍ ଆପଣମାନେ ବନାନ୍ତି, ସେମିତି ବନେଇଦେବେ। ତାପରେ ତାପର ରେସିପି ମୁଁ ଆପଣଙ୍କୁ କହୁଛି। ଆମେ କିଛି ଫାଷ୍ଟ ଅଟା ଚକଟି ଦେବା। ତ ହାଏ, ତ ମୁଁ ଚୁଡ଼ା ଉପମାକୁ ତା ଦେହରେ ଆମେ ବାଦାମ ସବୁ ପକେଇଛେ ନା, ସେସବୁ ମାନେ ହେବନି, ବେଲିଲା ବେଳକୁ ଆମକୁ ଠିକ୍ସେ ହେବନି। ତ ମୁଁ ତାକୁ ଟିକେ ବାସ୍ ଚୁରା ବନେଇ ଦେଇଛି। ପୁରା ପେଷ୍ଟ ବନେଇବାନି, ବାସ୍ ଟିକେ ଗୁଣ୍ଡ ଗୁଣ୍ଡିଆ ଚୁରା କରିଦେବା। ବାକି ବଞ୍ଚିଥାଏ ବି ତାକୁ ବି ମୁଁ ଚୁରା କରିଦେବି। ଦେଖନ୍ତୁ, ହେଇଗଲା ମୋର ଚୁରା। ବାଉଲକୁ କାଟିଦେବା, ପୁରା ଏମିତି ହେଇଯିବ। ଏବେ ଆମେ ତାଦେହରେ କିଛି ମସଲା ପକେଇକି ତାକୁ କରିବା ରେଡ଼ି। କିଛି ଧନିଆ ପତ୍ର, ଏଇଟା ଦେଶୀ ଧନିଆ ପତ୍ର ମୋ ବାଡ଼ିର। ଏଥିରେ କିଛି ଗରମ ମସଲା ଆଉ ଚାଟ୍ ମସଲା ପକେଇଦେବା। କିଛି ଗରମ ମସଲା, ବାସ୍। ପାଖରେ ଅଦା, ରସୁଣ, ପିଆଜ ଏସବୁ ବଟା ଥିଲା, ମସଲା ବଟା, ତାକୁ ମୁଁ ଟିକେ ପକେଇଦେବି। ବେଶୀ ନାହିଁ, ଏତିକି। ତାକୁ ଆମେ ଚକଟିଦେବା।
ମୋ ପୁଅ ଆଉ ତା ବାପ, ବାପ ପୁଅ ଦୁଇ ଯାକ ଉଠି ପଡ଼ିଲେଣି। ଏତେ ଜଲ୍ଦି ଜଲ୍ଦି ହେଇଗଲା ପୁଅ। ବାସ୍। ଅଟା ସେଟା ସେଇ ଅଟାରେ ମୁଁ ଯେଉଁ ଉପମା ବନେଇଛି ତାକୁ ଛୋଟ ଛୋଟ କରିବା, ଗୋଲ ଗୋଲ କରିଦେବା। ଏମିତି ଗୋଲ କରିଦେବା, ତାକୁ ଏମିତି କରିଦେବା। ଏମିତି ସବୁ ପରଟା ଦେବା। ଭାଜା ବସେଇ ଦେଇଛି। ଗୋଟେ ଗୁଳା କରିଦେବା, ତାପରେ ପୁରା ତ ମୁଁ ବନେଇଦେବି। ତ ଏଇଟା ମୁଁ ବଟର୍ ଦେଇକି କରୁଛି। ବଟର୍ ଦେଇକି କଲେ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ତ ଏଇଟା ମୋର ହେଇଗଲାଣି, ଗୋଟେ ମୋର ହେଇଯାଇଛି। ଏବେ ମୁଁ ସବୁ ଗୋଟେ ଗୋଟେ ରଖୁଛି। ଦେଖନ୍ତୁ, ଏମିତି ଲାଇଟ୍ ବ୍ରାଉନ୍ ହେଇ ଆସିଲେ ଆମେ ତାକୁ କାଢ଼ିଦେବା। କାରଣ କେତେବେଳେ କେତେ ଆମର ଚୁଡ଼ା ଉପମା ଅଧିକା ହେଇଯାଉଛି। ଅଧିକା ହେଇଗଲେ ତାକୁ ଆମେ ଫ୍ରିଜ୍ରେ ରଖିଦେଉଛେ। ଫ୍ରିଜ୍ରୁ କାଢ଼ିକି ଖାଇବାକୁ ସାଙ୍ଗେ ସାଙ୍ଗେ ଭଲ ଲାଗୁନି। ତାକୁ ଏମିତି ବନେଇକି ଖାଇଲେ ବଢ଼ିଆ ଲାଗିବ। ଆଉ ଆପଣଙ୍କୁ ଯଦି ଚଟଣି ଥିବ, ଚଟଣି ସହିତ ବନେଇକି ଖାଇଲେ ବି ବଢ଼ିଆ ଲାଗିବ। ପରଟା ରେଡ଼ି ହେଇଗଲା, ଏଇଟା ରେଡ଼ି ହେଇଗଲା। ଆଉ ମୁଁ ତ କହିଲି ଏଟାରୁ ଗୋଟେ ନୂଆ ରେସିପି ବନେଇବା। ଚାଲନ୍ତୁ, ତା ପାଇଁ କ'ଣ କ'ଣ ସବୁ ଦରକାର ଆରମ୍ଭ ରେଡ଼ି କରିବା।
ମୋର ଟିକେ ଏଇଥିରୁ ପୁଣି ଆଉ ଆମେ ନୂଆ ରେସିପି ବନେଇବା। ଚାଲନ୍ତୁ।
ମୁଁ ଆପଣଙ୍କୁ କହିଥିଲି ଆଉ ଗୋଟେ ନୂଆ ରେସିପି କହିବି। ଯେଉଁ ଉପମା ବଞ୍ଚିଥିଲା ତାକୁ ମୁଁ ପରଟା କରିଥିଲି। ତାପରେ ଏବେ ଆଉ ଯେଉଁ ବଞ୍ଚି ଯାଇଛି ଏତିକି ମୋର ଅଛି, ତା ଦେହରେ ମୁଁ କିଛି ପତ୍ରକୋବି, ବେସନ ପକାଇଛି, 2 ଚାମଚ ବେସନ ଆଉ ବାସ୍ ଏତିକି ମଇଦା, 2 ଚାମଚ ମଇଦା, 2 ଚାମଚ ବେସନ। ଆପଣଙ୍କ କ୍ୱାଣ୍ଟିଟି ଦେଖିକି ସେଇ ଅନୁସାରେ ଆପଣ ପକାଇବେ। ଏଥିରେ କିଛି କାଶ୍ମୀରୀ ଲାଲ ମିର୍ଚ କଲର୍ ପାଇଁ, ଆଉ କିଛି ଲୁଣ ସ୍ୱାଦ ଅନୁସାରେ, ଆଉ କିଛି ହଳଦୀ। ବାସ୍। ଲୁଣ ଆପଣ ଦେଖିକି ପକାଇବେ, କାରଣ ଆମେ ଯେଉଁ ଉପମାରେ ଚକଟିଥିଲେ ତାକୁ ତା ଦେହରେ ବି ଲୁଣ ପଡ଼ିଛି, ତ ଆପଣ ଦେଖିକି ଚକଟିବେ। ତ ବାସ୍ ଏତିକି, ତାକୁ ଆମେ ଗୋଳେଇ ଦେବା ଯେମିତି ବଲ୍ ହେଉଥିବ ସେମିତି। ମୁଁ ଏମିତି ଚକଟି ଦେଲି। ଏବେ ମୁଁ ତେଲ ଗରମ କରିବି। ତ ଆମର ତେଲ ତାତିଲାଣି। ଏବେ ଆମେ ତାକୁ ଛୋଟ ଛୋଟ ବଲ୍ କରିକି ତା ଦେହରେ ପକାଇବା। ଟିକେ ଜଷ୍ଟ ଟିକେ ଆପଣ ପାଣି ହାତ ହେଇଯିବେ, ଏମିତି ଆମେ ଛୋଟ ଛୋଟ ବଲ୍ କରିକି ତା ଦେହରେ ପକାଇବା। ଆଉ ଧିମି ଆଞ୍ଚରେ କରିବେ, ଦେଖନ୍ତୁ, କମ୍ ଭୋଲ୍ଟେଜରେ କରିବେ। ତ କ'ଣ କମ୍ ଜାଳରେ କଲେ ସେ ଜଳିବନି ଆମର, ମରିକି ଭିତରେ ବି ସିଝିବ। ଦେଖନ୍ତୁ, ମୁଁ ଏତିକି ପକାଇଛି। ତ ଦେଖନ୍ତୁ, ମୋର ରେଡ଼ି ହେଇଗଲା।
ଚୁଡ଼ା, ସେ ଯେଉଁ ଚୁଡ଼ା ଉପମାରେ ପତ୍ରକୋବି ମିଶାଇକି ତାର ପକୋଡ଼ି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତାକୁ ବି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଭିତରଟା କେତେ ସୁନ୍ଦର। ତାକୁ ଖାଇଲେ ବି ବହୁତ ଟେଷ୍ଟ ଲାଗିବ। ନିଶ୍ଚିନ୍ତ କରନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଦେଖେଇବେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି ଆଉ ବେଲ୍ ଆଇକନ୍ ଦବାଇବା ଜମା ଭୁଲିବେନି। ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍।